ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ଆଜି ଆମର 4:30ରେ ଛୁଟି ହେଇଗଲା କମ୍ପାନୀ। ଆଉ ଆମ କମ୍ପାନୀ 4:30ରେ ମାସଟା ସାରା ଏମିତି ଚାଲିବ ଛୁଟି। ଆଉ ମୁଁ ଛୁଟି ହେବାରୁ ଆଜି ଟିକେ ଟାଇମ୍ ମିଳିଲା ଗୋଟେ ଭିଡ଼ିଓ ପକାଇବାକୁ। ମୁଁ କହିଲି ଆଉ ଯିବା, ଗୋଟେ ଭିଡ଼ିଓ ହେଉଛି କରିଦେବା, ପକାଇବା। ଆଉ ଆସିକି ଦେଖ, ଏ ଏରିଆଟା, ଏଇପଟ ଏରିଆଟା, ଏ ଏରିଆ ଭିତରେ କୌଣସି ଜାଗାରେ ଆପଣମାନେ ଦେଖିବେ ଘର ପାଇବେନି। ପୁରା ଏମିତି ଏ ଜଙ୍ଗଲ ଭିତରେ କୌଣସି ଜାଗାରେ ଘର ଦ୍ୱାର ପାଇବେନି କିଛି। ସେଇଠି ଗୋଟେ ଘର। ଏ ଏରିଆରେ କୌଣସି ଜାଗାରେ ଗୋଟେ ଘର ପାଇବେନି। ଏଟା ପାହାଡ଼ ଟୋଟାଲ। ଏ ପାହାଡ଼ ଦେହରେ ସେପଟେ ସେଇଟା ହେଉଛି କମ୍ପାନୀ ସବୁ ତିଆରି ହେଉଛି। କିନ୍ତୁ ଏ ପାହାଡ଼ ଏପଟରେ ହାତୀ ମାନେ ଏପଟରୁ ଆସନ୍ତି, ଏଇପଟରୁ ମୟୂର ଆସିବେ, ଏପଟୁ ଯିବେ, କ୍ରସ୍ କରନ୍ତି। ଆଜି ହେଉଛି କାହିଁ ଆସିନାହାନ୍ତି ମୟୂର ଆଜି। ସେଇ ଯେଉଁ ଜଙ୍ଗଲ ଦେଖାଯାଉଛି, ସେ ଯେଉଁ ଉଞ୍ଚା ଦେଖାଯାଉନି ଜଙ୍ଗଲ, ସେଇ ତାରି ଉପରେ ହେଉଛି ବସନ୍ତି ସବୁବେଳେ। ଭାଲୁ ବାହାରନ୍ତି ସବୁ, ଆଉ ହରିଣ ଫରିଣ ଅଛନ୍ତି। ଦେଖିବା ଆଉ ଗଲେ ସେପଟକୁ। ଆଉ ଏଇଟା ହେଉଛି ଆମ company, Dalian Samiri engineer private limited. ଆଉ ଏ କମ୍ପାନୀରେ ମୁଁ ହେଉଛି କାମ କରେ। ଏ ହେଉଛି ଆମ ଗେଟ୍। ଏ ହେଉଛି ଆମ ଗେଟ୍। ସୁପରଭାଇଜର ମାନଙ୍କର ଛୁଟି ହେଇନି ପ୍ରାୟ, କିନ୍ତୁ କମ୍ପାନୀ ଲେବରଙ୍କର ସବୁ ଛୁଟି ହେଇଗଲା।
ओ भाई साहब, ଏଇ ଭିଡ଼ିଓ ବାଲା
ଦେଖ, ଇଏ ଆମ ଓଡ଼ିଆ, ଇଏ ଓଡ଼ିଆ, ଇଏ ଓଡ଼ିଆ, ତିନି ଜଣ ଓଡ଼ିଆ।
ବଙ୍ଗାଳୀ।
ଇଏ ବଙ୍ଗାଳୀ ପିଲା, ଆଉ ଇଏ ଦୁଇ ଜଣ ଯାଉଛନ୍ତି ଆମ ଓଡ଼ିଆ ପିଲା।
Bye bye.
Bye bye.
Bye bye.
ଏ ଦେଖ, ଗୋଟେ ଲେଖା ଗାଡ଼ିରେ ତିନି ତିନି ଜଣ ବସି ଯାଉଛନ୍ତି। ଆରେ ଭାଇ, କମ ସେ କମ ତ ହେଲମେଟ ଲଗାଅ।
ଆମେ ହେଲେ ଲୋକାଲ ପିଲା।
ଆଚ୍ଛା, ହଉ। ମୁଁ ଯେତେବେଳେ ଆସିଥିଲି, ନଡ଼ିଆ ଗଛ ଗୁରା ସବୁ ଛୋଟ ଛୋଟ ହେଇଥିଲା। ଏ ଏରିଆ, ଏ ଗଛ ଏ ଜଙ୍ଗଲ ଭିତରେ ହେଇଛି ତ ଏ ଗଛ ବୁଛ ଗୁରା ସବୁ ଛୋଟ ଛୋଟ, ମାନେ ଲଗା ହେଲା। ଦେଖ, ହେଇକି ତା ଦେହରେ ନଡ଼ିଆ ବି ଫଳିଲାଣି। ଗୋଟେ ଗୋଟେ ଗଛରେ ନଡ଼ିଆ ଫଳିଲାଣି ସବୁ। ସେଥିରେ କମ୍ପାନୀ ଭିତରକୁ କ୍ୟାମେରାର ଆଲାଉଡ଼ ନାହିଁ, ମାନେ ଯିବା ପାଇଁ କମ୍ପାନୀ ଭିତରକୁ। ଏଇ ଦେଖିଦେବା ପଛପଟ ଦେଖିଲେ, ଏଇଟା ଆମ କମ୍ପାନୀର ପଛପଟ। ଆଉ ଏଇଟା ସିକ୍ୟୁରିଟି ଅଫିସ୍, ପାଣି ଅଫିସ୍। ଆଉ ଇଏ ଏଇଟା ଦେଖନ୍ତୁ, ନୂଆ ରାସ୍ତା ତିଆରି ହେଇଛି। ଏଟା ନୂଆ ରାସ୍ତା ଏମିତି ତିଆରି ହେଇଛି। ଆ ଦେହରେ ଗାଡ଼ି ଯାଉଥିଲା ବୋଲି ସବୁ ଏ ବନ୍ଦ କରିଛନ୍ତି ବ୍ୟାରେଲ ରଖିକି। ଏ ବ୍ୟାରେଲ ରଖିକି ଆଗରେ ହେଉଛି ବନ୍ଦ କରିଦେଇଛନ୍ତି। ହେଲା ରାସ୍ତା ଏମିତି 20 କିଲୋମିଟର, 22 କିଲୋମିଟର ଏମିତି ଭିତରକୁ ଯିବ ଏ ରାସ୍ତା। ଏବେ ନୂଆ ମୋରି ଆଖି ସାମ୍ନାରେ ସବୁ ତିଆରି ହେଲା। ଆଉ ବାଇପାସଟା ହେଉଛି ଏପଟରେ, ଏପଟରେ ହେଉଛି ବାଇପାସଟା, ଏପଟଟା ହେଉଛି ବାଇପାସ୍। ଏ ବାଇପାସ୍ ଦେହରୁ ଆସିକି ଏ ରୋଡ଼ ଏମିତି ଆସିକି ଏ ଜଙ୍ଗଲ ଭିତରେ ଏମିତି ଆଡ଼କୁ ଯାଇଛି 22 କିଲୋମିଟର ବାଟ। ଏବେ ନୂଆ ମୋରି ଆଖି ସାମ୍ନାରେ ଏଇ 6 ମାସ ଭିତରେ ରୋଡ଼ ତିଆରି ହେଇକି ଦେଖ, ଏଥିରେ ଜଙ୍ଗଲ କଟା ହେଇ। ଆଉ ଏଇଟା ଜଣଙ୍କ ପ୍ରାଇଭେଟ୍ ପ୍ରପର୍ଟି ଥିଲା, ଏଇଟା ପ୍ରାଇଭେଟ୍ ପ୍ରପର୍ଟି, ସେ କିଣିଲେ। ସେ ଯେଉଁ ବିଲ ବାଲା, ସେଇ ବିଲଟାରୁ ଏଇଟା କିଣା ହେଲା। ଆଉ କିଣିକି ଦେଖ, 6 ମାସ ଭିତରେ ରେଡ଼ି କରି ରାସ୍ତାକୁ ପିଚୁ କରି ଚକାଚକ କରିଦେଲେ। ଏମିତି ଆଗକୁ ପୁରା ଇଣ୍ଡଷ୍ଟ୍ରି ବଢ଼ିଯିବ। ଏ ଆଗରେ ସେଇ ଯେଉଁ ଘର ଘର ସବୁ ହେଇଛି, ସବୁ ଇଣ୍ଡଷ୍ଟ୍ରି ହେଉଛି, ଇଣ୍ଡଷ୍ଟ୍ରି ଏରିଆ ସବୁ। ଏଟା ମାଣ୍ଡିଆ ରୁଆ ହେଇଛି ଏ ବିଲରେ ସବୁ। ସେ ମାଣ୍ଡିଆ ରୋଉଥିବା ମାଲିକ ଯିଏ, ସେ ଯାଉଛନ୍ତି ଏଠି। ସବୁ ମାଣ୍ଡିଆ ରୁଆ ହେଇଛି। ଆଉ ସେ ଯେଉଁ କମ୍ପାନୀଟା ପାଖରେ, ସେଇଟା ହେଉଛି ଗୋଟେ କାଚ କମ୍ପାନୀ। କାଚ କମ୍ପାନୀ ଦେଖ, ଘର ସାଙ୍ଗେ ସାଙ୍ଗେ ତିଆରି କରି ସେ ଇଏ କରିସାରିଲାଣି, ମାନେ ଦୋମାଲା ଘର କରି ତାର କମ୍ପାନୀ ତିଆରି କରିସାରିଲାଣି, ଖାଲି ଚାଲୁ କରିବ। ଆଉ ଏପଟ ଏରିଆ ଦେଖ, ଧନିଆ ଫନିଆ ସବୁ ପଡ଼ିଛି ଏପଟରେ। ଏ ହେଉଛି ଧନିଆ ପଡ଼ିସାରିଛି ସବୁ। କେତେ ଜୋରେ ଧନିଆ ଦେଖ, ଧନିଆ ଶାଗ ଏସବୁ ପଡ଼ିଛି, ଗୋଡ଼ ପୁରା ସବୁ ପଡ଼ିଛି ଟୋଟାଲ। ଏ ବିଲରେ ଧନିଆ ଶାଗ ସବୁ ପଡ଼ିଛି।
मालूम है हम काम करे वाला।
ଏରିଆ ଏପଟରେ ବେଶୀ ପ୍ରାୟତଃ ହେଉଛି ଏମାନେ ଚାଷ କରନ୍ତି। ଏପଟ ଏରିଆ ମାନେ ପ୍ରାୟ ବହୁତ ଚାଷ, ଆଉ ଇଣ୍ଡଷ୍ଟ୍ରି ତ ବହୁତ।
ଫୁଲ୍ ଦ ଇଣ୍ଡଷ୍ଟ୍ରି।
रोज वाला क्या बोल।
ପଛପଟେ ଦେଖିଲ, ସେଇ କାଚ କମ୍ପାନୀ, କାଚ କମ୍ପାନୀ ତିଆରି ହେଇ ସେଠି ଦୋ ମାଲା ଘର ସେ ତିଆରି କରିସାରି ସବୁ କରିସାରିଲେଣି, ଖାଲି କମ୍ପାନୀ ଚାଲୁ ହେବ। ତାଙ୍କ ଏରିଆ ଲୋକ କାହିଁ କେଉଁଠି ଯିବେ ଗାଁ ଗଣ୍ଡା ଛାଡ଼ିକି? ଦେଖ, ଏଠି ଗୋଟେ ମନ୍ଦାର ଗଛ ହେଇଛି, କେତେ ସୁନ୍ଦର ଫୁଲ ହେଇଛି ଦେଖ, କେତେ ସବୁ ସୁନ୍ଦର ଫୁଲ ହେଇଛି। ଏ ଗୋଟେ ପ୍ରକାରର ମନ୍ଦାର, ଏଠି ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଇଏ ଘର ସବୁ ତିଆରି ହେଇଛି ଏବେ ସବୁ ରହିଲେ। କେତେ କେତେ ସୁନ୍ଦର ସୁନ୍ଦର ଘରେ ପାହାଡ଼ରେ ଜଙ୍ଗଲରେ ଘର ସେମାନେ ତିଆରି କରିଛନ୍ତି, ଘର ତିଆରି କରି ରହିଛନ୍ତି। ଆଉ ବଢ଼ିଆ ଏ ଜାଗା। ଇଏ ମାଟିରେ ଖାଲି ସୁନା ଫଳୁଛି ଏଠି। ବର୍ଷକ 12 ମାସ ଚାଷ, ବର୍ଷକ 12 ମାସ ଚାଷ। ଇଏ କେବେ ବାହାରେ ଡିପେଣ୍ଡ କରନ୍ତିନି, କୌଣସି ବାହାର ରାଜ୍ୟ ଭଲ ମନ୍ଦ ତାପରେ କେବେ ସେ ଡିପେଣ୍ଡ କରନ୍ତିନି। ତାଙ୍କ ନିଜ ଗୋଡ଼ରେ ନିଜେ ଠିଆ ହେଇପାରନ୍ତି। ଏମାନଙ୍କ ଏତେ ସକ୍ଷମତା। ଆମର ଟିକେ ବା ମାନେ ଏଠି ହୀରାକୁଦ କେଇଟା ଗେଟ୍ ଖୋଲିଛି, ସିଆଡ଼େ କ'ଣ ନା ବନ୍ୟା ହେଇଯିବ, ବନ୍ୟା ହେଇଯିବ। ଆଙ୍କର ଏଠି ଗେଟ୍ ନାହିଁ କି ଫେଟ୍ ନାହିଁ, କିଛି ନାହିଁ। ମେନ୍ ହେଲା ଆଙ୍କର ଏଠି ନଦୀ ନାହିଁ। ଆଉ ଯଦି ବା କେଉଁ ନଦୀ ଅଛି, ଏ ଘର ଆଗରେ କୁକୁର ଗୋଟେ ବନ୍ଧା ହେଇଛି। ଯେଉଁ ନଦୀ ବା ଅଛି, ସେ ନଦୀରେ ଆଙ୍କର ପାଣି ନାହିଁ। ଆଉ କର୍ଣ୍ଣାଟକରେ, ଏଇଠୁ କର୍ଣ୍ଣାଟକରେ ହେଉଛି କାବେରୀ ନଦୀ, ତାଙ୍କର କାବେରୀ ନଦୀରୁ ଜଳ ଏଠି ପାଣି ମାନେ ଏଠିକି ଆସେ। ଆଉ ଫାଷ୍ଟ ଆମେ ଏଇ ଘରେ ଆସି ରହିଥିଲୁ ଯେତେବେଳେ ଆମେ ଆସିଥିଲୁ ବେଙ୍ଗଲୋର, ମାନେ ବେଙ୍ଗଲୋର ନୁହଁ ଯେ କରୋନା ଭିତରେ ଯେତେବେଳେ ଆସିଥିଲି, ଏଇ ଘରେ ଫାଷ୍ଟ ରହିଥିଲୁ ଆମେ। ଆଉ ଗୋଟେ ବାବନ କୁକୁର, ଛୋଟ ବାବନ କୁକୁରଟା। ଏ ନଡ଼ିଆ ପ୍ରବଳ ନଡ଼ିଆ ଆଧାରେ ହୁଏ, ସବୁ ପଇଡ଼ କଟା ହେଇକି ଏଠି ବିକ୍ରି ହେଉଛି। ଏମିତି ଏମାନଙ୍କର ଜୀବନ ଜୀବିକା ଚାଲିଛି। ଲୁମିନସ୍ ବ୍ୟାଟେରୀ କମ୍ପାନୀ ଆଗରେ ଦେଖେଇଦେବା ଗଲେ। ଆଉ ଜୋରରେ ବର୍ଷା ଆସିଲାଣି, ପୁରା ଅନ୍ଧକାର କରିକି ବର୍ଷା ଆସିଲାଣି, ପୁରା ଅନ୍ଧକାର କରି ଆସିଲାଣି। ଚାରିପଟ ଯାକ ବର୍ଷା ପୁରା ଘୋଟିଗଲାଣି, ଅନ୍ଧକାରମୟ ହେଇଗଲାଣି। ବିଜୁଳି ବି ମାରୁଛି, ଅନ୍ଧକାର କରିକି ଆସିଲାଣି ବର୍ଷା। ଆମ କମ୍ପାନୀର ଲାଇଟ୍ ସବୁ ବି ଚାଲୁ ହେଇଗଲାଣି। ଆଉ ମୁଁ ଏଠି କ'ଣ କରୁଛି ଆପଣମାନେ ଦେଖିବେ, ଦେଖନ୍ତୁ ମୁଁ କ'ଣ କରୁଛି। କ'ଣ କରୁଛି, ଗୋଟେ ବିୟର ଦେଲା, ଆଉ ସେ ବିୟରଟା ରଖିଛି ଏବେ ପିଇବି ବୋଲି। ଆଉ ଇଏ ହେଉଛି ଦେଇଛି, ହେଉଛି ପଇସା ହେଉଛି ନେଇଥିଲା ମୋ କତିରୁ, ପଇସାଟା ହେଉଛି ଦେଲା, ପଇସାଟା ବି ଦେଲା, ଆଉ ବିୟର ଆଣିଥିଲା ଦେଲା, ସେ ବି ତାର ପିଇଲା, ଆଉ ମୋତେ ଗୋଟେ ବିୟର ଦେଲା। ଆଉ ମୁଁ ତା ସାଥିରେ ବସିକି ପିଇବିନି, ଆଉ କାହା ସାଙ୍ଗରେ ବସିକି ପିଇଲେ ଭଲ ମନ୍ଦ କଲେ ଆଜି ଭଲ ଅଛି ମନ୍ଦ ଅଛି କେଉଁଠୁ କ'ଣ ହେବ, ସେ ବିଗିଡ଼ିବ ଭଲ ମନ୍ଦ କରିବେ। ସେଥିନେଇକି ଏକୁଟିଆ ମୋର ଆସି ଏଇଠି ଗୋଟେ ପୋଲ ପାଖରେ ଠିଆ ହେଇଛି। ସେଇ ପୋଲ ପାଖରେ ପଛପଟରୁ ମୋର ତାକୁ ବର୍ଷା, ପଛପଟରୁ ବର୍ଷା ଆସୁଛି, ଆଉ ମୟୂର ବୋବଉଛନ୍ତି କେଉଁ କେଉଁ କରିକି, ଶୁଣୁଥିବେ ଆପଣ ତା ଭିତରେ ମୟୂର ବୋବଉଥିବେ। କିନ୍ତୁ ଏବେ ଅନ୍ଧାର ହେଇଗଲାଣି, ଆଉ ତା ଭିତରୁ ଯାଇ ମୁଁ ଆପଣଙ୍କୁ ଦେଖାଉଥିଲି ଯେଉଁ ଜାଗା, ସେଇ ଜାଗାରେ ଅଲରେଡ଼ି ମୟୂର ଅଛନ୍ତି, ବୋବଉଛନ୍ତି। ହଉ, ଜଲ୍ଦି ଜଲ୍ଦି ହେଉଛି ବିୟରଟା ଟିକେ ପିଇଦେବା, ଯିବା। କିନ୍ତୁ ଏଇଟା ଠିକ୍ କଥା ନୁହଁ, ମଦ ପିଇଲେ ତ ଦେହ ଖରାପ ହେଉଛି, ସବୁ ଖରାପ ହେଉଛି। ତଥାପି କ'ଣ ଦେଲା ଗୋଟେ ସାଙ୍ଗସାଥିରେ, ଆଉ କ'ଣ କରିବା। ଆଉ ମୁଁ ତାଙ୍କୁ ବେଳେବେଳେ ହେଉଛି ସେ ମୋ ପଇସା ପତ୍ର ନେଉଛନ୍ତି, ଭଲ ମନ୍ଦ କରୁଛନ୍ତି, ତା ଦେଇଦେଲା, ମୁଁ କହିଲା ଦେ, ମୁଁ ବି କେତେବେଳେ କେମିତି ଟିକେ ମାଲ ପିଏ, ମୁଁ କହିଲା ଦେ ପିଇଦେବା। ଆଉ ଦେଇଛି, ମୁଁ ପିଇ ଦେଇଛି, ଆଉ ଆଣି ଧରିଛି ଏଇନା ପିଇନି, ପିଇଦେବି। ରୁମ୍ରେ ଆସିକି ହେଉଛି ପହଞ୍ଚିଗଲେ। ମ୍ୟାଡ଼ାମ୍ ତାଙ୍କର ମୋବାଇଲ ଦେଖୁଛନ୍ତି, ତାଙ୍କ ଦେହ ହାତ ଟିକେ ଦରଜ ହେଇଯାଏ। କହୁଛନ୍ତି ଆଉ ମୁଁ 30 ଦିନ 30 ଦିନ ଡ୍ୟୁଟି କରିଛି, ଆଉ ମୋ ଦେହ ହାତ ହେଉଛି ବହୁତ ଜୋରରେ ଦରଜ ହେଇଯାଇଛି। ଆଜି ମାସ ସରିଲା। ପ୍ରକୃତରେ ସେ ଗୋଟେ ଛୁଟି କରିନାହାନ୍ତି, ଏଥର 30 30 ଡ୍ୟୁଟି କରିଛନ୍ତି। ମୋର ଟିକେ ତାଙ୍କଠାରୁ କମିଯାଇଛି। ଆଉ ମୋର ତ ପ୍ରାୟ ସମୟ ଦେହ ଭଲ ରହୁନି, ମୋର ଟିକେ କମିଯାଇଛି ଡ୍ୟୁଟି। ଆଉ କେତେଟା ଡ୍ୟୁଟି କରିଛ କହିଲ ଟିକେ ଲୋକଙ୍କର?
କେଇଟା ଡ୍ୟୁଟି ମାସରେ କରିଛ?
କହିଲେ ସରମ ମାଡ଼ିବ।
କହୁନ ଟିକେ, କେତେଟା ଡ୍ୟୁଟି କରିଛ, କୋଉଠି କେତେଟା କରିଛ ଡ୍ୟୁଟି?
30 ଦିନ।
ଆମର ଓଡ଼ିଆ ଲୋକ, ତୁମେ ଇଂଲିଶରେ କଥାବାର୍ତ୍ତା କରୁଛ। କେତେ ଦିନ କରୁଛ କହୁନ?
30 ଦିନ।
30 ଦିନ ଆମ ମ୍ୟାଡ଼ାମ୍ ଏଥର ଡ୍ୟୁଟି କରିଦେଇଛନ୍ତି।
11,000।
11,000 ଟଙ୍କା ଆଣିବେ ଏ କଥା ମୋତେ କହୁଛନ୍ତି। ମୁଁ 30 ଦିନ ଡ୍ୟୁଟି କରିଦେଇଛି ଆଉ ମୁଁ 11,000 ଟଙ୍କା ଆଣିବି। ମୋତେ 3 ଦିନ ହେଲା ଧମକଉଛନ୍ତି। ଆସି ଘରେ ପହଞ୍ଚିଲି ତ ଗରମ ଲାଗିଲା, କିନ୍ତୁ ବର୍ଷା ବାହାରେ ବହୁତ ଜୋର ଉଠେଇଛି। ମୁଁ ଚାଲିକି ଆସିଲି ଆଉ ସେଦିନ ହେଉଛି ଡ୍ରେସଟା ବଦଳି ଦେଇଛି। ଆପଣମାନେ ଟିକେ ଖରାପ ଭାବିବେନି। ଆଉ ଦେଖନ୍ତୁ ବର୍ଷା କେତେ ଜୋର ହେଉଛି। ଆମ କଲୋନୀରେ ବର୍ଷା ବହୁତ ଜୋର ହେଲାଣି। ଓ ବର୍ଷାଟା କି ରକମ হচ্ছে। ବର୍ଷା ବହୁତ ଜୋରରେ ବର୍ଷା ହେଉଛି। ଆରେ, ତମ ଡ୍ରେସ୍ ପଟା ଓଦା ହେଲା, ନିଅ ଆସିକି। କେତେ ଜୋର ବର୍ଷା ହେଉଛି ଆଜି। ମୁଁ ଆପଣମାନଙ୍କୁ ଦେଖାଉଥିଲି ଆଗେ ଟିକେ ଆଗରୁ ନା, ସେଇ ବର୍ଷାଟା ହେଉଛି ପ୍ରବଳ ଜୋରେ। ଆଉ ବର୍ଷା ରାତିରେ ଆମ ମ୍ୟାଡ଼ାମ୍ କ'ଣ ରାନ୍ଧିଛି, କ'ଣ ରାନ୍ଧିଛି ଆଜି?
ଆଜି ଶ୍ରାବଣ ମାସରେ ତ ଆଇଁଷ ଖିଆ ହବନି, ପିଆଜ ରସୁଣ ଖିଆ ହବନି।
କ'ଣ ହବ?
କ'ଣ ରୋଷେଇ ହବ? ଆଳୁ ବାଇଗଣ, ଆଳୁ ଟମାଟର ଭେଣ୍ଡି ତରକାରୀ ହବ, ଆଳୁ ବାଇଗଣ ଭଜା ଯିବ, ଆଉ କ'ଣ?
ତମ କମ୍ପାନୀରେ କ'ଣ ମିଳୁଛି ଦେଖେଇଲ ଆମ ଲୋକଙ୍କୁ। ଦେଖ ଦେଖ, କ'ଣ ତା କମ୍ପାନୀରେ ଖାଇବାକୁ ଦେଉଛନ୍ତି 4ଟା ବେଳେ ଯେଉଁ ଟି ଟାଇମ୍ରେ। ବ୍ରେଡ଼।
ଗାଁରେ କ'ଣ ଏମିତି ବ୍ରେଡ଼ ଇଏ ହୁଏ?
ନା, ବ୍ରେଡ଼ ଆମର ସବୁ ପ୍ରକାର ଓଡ଼ିଶାରେ ସବୁ ଅଛି।
ଅଛି, ଏମିତି କ୍ରିମ୍ ଦିଆ ନାହିଁ। ଅଛି।
ଓଡ଼ିଶାରେ ସବୁ ଅଛି, ଏମିତି କିଛି ନାହିଁ ଯେ ଓଡ଼ିଶାରେ ନାହିଁ। ତାଙ୍କୁ ଏଠି ଦିଆହେଉଛି ଖାଇବା ପାଇଁ।
ମୁଁ ଖାଇବିନି ବୋଲି ନେଇକି ଆସୁଛି ଘରକୁ। ଖାଇବା କଥା ହେଇଥିଲେ ସିଆଡ଼େ ଖାଇଦିଅନ୍ତି।
ଶ୍ରାବଣ ମାସରେ ସେ ଖାଇ, ଶ୍ରାବଣ ମାସ ଖାଇବେନି। ତରକାରୀ କ'ଣ ହବ ଆଜି?
ଭେଣ୍ଡି ଆଳୁ ଟମାଟର ତରକାରୀ ଆଉ ବାଇଗଣ ଭଜା। ଆଉ
ଆଉ ସେ ଜରିରେ କ'ଣ ରଖିଛ?
ଇଏ କାଲି ମୋ ପାଇଁ ଦିଲୀପ ଆଣିଥିଲା ମିଠା।
ଗୋଲାପ ଜାମୁନ।
ଗୋଲାପଜାମୁନ। ମୋ ପାଇଁ ଆସୁଛି, କିନ୍ତୁ ମୋର ମିଛ ଖାଇବା, କିନ୍ତୁ ଆଙ୍କର ପୁରା ଆଙ୍କ କତିରେ ସଫା ହେଇଯାଉଛି।
ଗୋଲାପ ମାନେ ତାଙ୍କ ନାଁ ମୋର ସେଇ ଗାଁ ନାଁ କହିବା କଥା।
ଆଉ ଗାଁ ମୋର ନା, ମୋ ନାଁରେ ଆସିବ, ଇଏ ଖାଇବେ, ଜାଣିଥିବ।
ଆଉ
ଆଉ
କେତେ ଏଥର କେତେଟା ଡ୍ୟୁଟି କରିଛ କହିଲ ଟିକେ, କେଇଟା ଡ୍ୟୁଟି କରିଛ?
30ଟା, 30ଟା।
ସେ ମୋ ଠାରୁ ଟିକେ ଅଧିକା, ମୋ ଠାରୁ ଟିକେ ଅଧିକା ଡ୍ୟୁଟି କରିଦେଇଛନ୍ତି।
11,000। ମୋ ଠାରୁ କମ୍ କରିଛନ୍ତି ଡ୍ୟୁଟି।
କ'ଣ ହେଲା?
ଗୋଡ଼କୁ ଫାଡ଼ିକି ଠିଆ ହେଉଛି।
ମୋ ଠାରୁ ହେଉଛି ମାନେ କେଇଟା ଡ୍ୟୁଟି ଅଧିକା କରିଦେଇଛନ୍ତି ବୋଲି ମୋର ତ ତାଙ୍କଠାରୁ ମୋର
କେଇଟା 7ଟା ଡ୍ୟୁଟି ଅଧିକା କରିଛି। 7ଟା ତାଙ୍କର ଛୁଟି, ମୋର ଗୋଟାଏ ଛୁଟି। 31 ମାସ ଥିଲା ନା, ଏ ଗୋଟାଏ ଛୁଟି, 30ଟା ଡ୍ୟୁଟି।
ଆଚ୍ଛା, ମୋର ମାନେ 15 ଦିନ ଡ୍ୟୁଟି କରିବି ଯାହା।
କମ ସେ କମ ମାସକର ଇଏ ମାନେ 7ଟା 6ଟା ଛୁଟି ମିଳିବ
ଆରେ ରୁହନ୍ତୁ ଲୋକ, ମୋର 15 ଦିନରେ ହେଉଛି ଯେତିକି ପେମେଣ୍ଟ, ଆଙ୍କର ହେଉଛି ମାସଙ୍କର ହେଉଛି ସେତିକି।
ମାସକରେ ମୋର।
ମାନେ ମୁଁ 15 ଦିନରେ ଯେତିକି ରୋଜଗାର କରିବି, ଇଏ ମାନେ ମାସ ସାରାରେ ସେତିକି କରିବେ। ଆଉ ସେଇଥିରୁ ହିସାବ କରିବେ।
ମାସ ସାରା ତାଙ୍କର 600, ମୋର 350, ମାନେ 300 ଡବଲ।
ଆଉ କିନ୍ତୁ ଅଧେ ପଇସା କିନ୍ତୁ ଆମ ଦୁଇ ଜଣଙ୍କର ଯେତିକି ପଇସା ଆମେ ରୋଜଗାର, ତା ଦେହରୁ ଅଧେ ପଇସା ପର ଲୋକଙ୍କୁ ଦେଇଦେଉ।
ଆଉ
ଯେତିକି ଆମେ ଦୁଇ ଜଣ ରୋଜଗାର କରୁ, ତା ଦେହରୁ ଅଧେ ହେଉଛି ଆମର ପର ଲୋକଙ୍କୁ, ମାନେ ବାହାର ଲୋକଙ୍କୁ ଅସୁବିଧା ସୁବିଧା ଭଲ ମନ୍ଦ ଯାହାର ଯେଉଁଠି ଯାହା ମିଳେ, ଆମେ ଅଧେ ଲୋକଙ୍କୁ ହେଉଛି ଦେଇଦେଉ। ଆମର ଆବଶ୍ୟକତା ଯେତିକି ସେତିକି, ଆମର ପରିବାର ଭଲ ମନ୍ଦ ସବୁ ଅଛି, ସବୁ ତ ଦେଇପାରିବୁନୁ। ତେଣୁକରି ଆମେ ଯେତିକି ରୋଜଗାର କରୁ ତା ଦେହରୁ ଦେଇଦେଉ, ଯାହାର ଯେତେବେଳେ ଦରକାର ପଡ଼ିଲେ, ଭଲ ମନ୍ଦ ଅସୁବିଧା ସୁବିଧା। ଆଉ ଏବେ ଜଣଙ୍କର ବାହାଘର ପଡ଼ିଥିଲା, ଆଉ ସେ ରିକ୍ୱେଷ୍ଟ କରିଥିଲେ, ଭଲ ମନ୍ଦ କରିଥିଲେ। କେତେ ଟଙ୍କା ଦେଇଥିଲେ ଆମେ ବାହାଘରରେ?
20,000।
20,000 ଟଙ୍କା ହେଉଛି ତାଙ୍କୁ ସାହାଯ୍ୟ କରିଥିଲୁ।
ରଜ ଟାଇମ୍ରେ ହେଇଥିଲା ବାହାଘର, ଘରୁ 10,000।
ଆଉ ତାଙ୍କୁ ଆମେ 20,000 ଟଙ୍କା ଦେଇଥିଲୁ ଯେ ସାହାଯ୍ୟ ମାନେ ଆମେ ଦେଇଛୁ ବୋଲି କହୁନୁ କାହାକୁ, କିନ୍ତୁ ଆମେ କରୁ। ଆମର ଯାହାର ଅସୁବିଧା ସୁବିଧା, ଦେହ ମୁଣ୍ଡ ଯାହାର ଖରାପ ହେଲେ, ଭଲ ମନ୍ଦ ହେଲେ, ଆମେ ଦୁଇ ଜଣ ଯାକ ଦେଉ। ଆମେ ଯେତିକି ରୋଜଗାର ତା ଦେଉ। ତା ଦେହରେ ହେଉଛି ମୋର ଗୋଟେ ଝିଅ, ମୋର ଗୋଟେ ପୁଅ। ମୋ ଝିଅ ପଢ଼ୁଛି, ମୋ ପୁଅ ପଢ଼ୁଛି, ମୋ ବାପା ମା ଘରେ, ମୋର ଗାଈ ଗୋରୁ ମୁଁ ରଖିକି ନିଜେ ଆସିଛି। ତାଙ୍କ ପାଇଁ ଡେଲି ଦାନା ଚୋକଡ଼ କିଣା, ଭଲ ମନ୍ଦ। କିନ୍ତୁ ତଥାପି ଆମେ ତା ଦେହରେ ଯେତିକି ବଞ୍ଚେଇ ପାରିକି ଆମେ ଦେଇପାରୁଛୁ, ସାହାଯ୍ୟ ଦେଇପାରୁଛୁ ଲୋକମାନଙ୍କୁ। ଆଉ କିନ୍ତୁ ଆମେ ଦେଉଛୁ ବୋଲି ଏଇଟା ହେଉଛି ବଡ଼ କଥା। ଆମେ କହୁନୁ ଯେ ଆମେ କାହାକୁ ଦେଇଦେଉଛୁ, ଏ କରୁଛୁ, ସେ କରୁଛୁ ନା କ'ଣ। ଲୋକ କହିବେ ଏମିତି ଦେଉଛନ୍ତି ଭଲ। ଆମେ
ନା ନା, ଆମେ ଆମର ବନ୍ଧୁ ବନ୍ଧୁକୁ ଦବା କଥା କଣ।
ଆମର ଲାଇନ୍ ପଳେଇଲା, ଟୋଟାଲ ସବୁ ଅନ୍ଧାର ହେଇଯାଏ ଆଇଛି। ଲାଇନ୍ ପଳେଇଛି, ଆମେ ଟୋଟାଲ ଏବେ ସାଙ୍ଗେ ସାଙ୍ଗେ ଲାଇନ୍ ପଳେଇଲା, ଅନ୍ଧାର ହେଇଗଲା ସବୁ। ଆଉ ଆମର ଏଠି ଭାତ ବସିଛି, ଆଉ ମ୍ୟାଡ଼ାମ୍ କେଉଁଠି ବସିଛ ତ?
ଦେଖାଯିବନି ବୋଲି ମୁଁ କହିପାରିବିନି। ହଁ,
ଭାଇମାନେ ଦେଖ, ଆମର କେତେ ଦିନରୁ ବାୟା ଚଢ଼େଇ ବସା ପ୍ରାୟତଃ କାହିଁ ଆଉ ଗାଁ ଗଣ୍ଡାରେ ଦେଖିବାକୁ ମିଳୁନି, ଯେଉଁଟା ଘର ଚଟିଆ କୁହନ୍ତି। ଦେଖ, ଏଇଠି ଦୁଇଟା ବାଇ ଚଢ଼େଇ ବସା ଓହଳିଛି, ତା ଦେହରେ ବାଇ ଚଢ଼େଇ ମାନେ ଅଛନ୍ତି। ଏବେ ନୂଆ ବସା ହେଇଛି, ସେ ଏଇଠି କେଉଁଠି ଆଖପାଖରେ କେଉଁଠି ବୁଲୁଛନ୍ତି। ଏଇଠି ଗୋଟେ କେତେ ବଡ଼ ଡ୍ରେନେଜ୍, ବହୁତ ବଡ଼ ଡ୍ରେନେଜ୍, ଗୋଟେ ଗାତ ଦେଖ, କେତେ ବଡ଼ ଗାତ ଏଇଠି ଅଛି ଦେଖ। ଏପଟେ ଏମିତି ଡ୍ରେନେଜ୍ ଯାଇଛି। ଆଉ ଏଇଠି ଏଇ ଏରିଆରେ ସବୁବେଳେ ଲୋକ କୁହନ୍ତି, ଏଇ ଏରିଆ ଭିତରେ ଏପଟକୁ ଦେଖ ଟୋଟାଲ ଜଙ୍ଗଲ। ଏଇଠି ଗୋଟେ ହେଉଛି ସେ ଯେଉଁ ବିଲ ଯାହାର, ସେ ବିଲ ତ ନୁହେଁ, ସେ ଫରେଷ୍ଟ ଡିପାର୍ଟମେଣ୍ଟ, ସେ ସବୁ ଲିଜ୍ ଆଣି ଗଭର୍ଣ୍ଣମେଣ୍ଟ କତିରୁ କରୁଛନ୍ତି। ଏଇଠି ଗୋଟେ ପଡ଼ିଛି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ, ସେ ତା ଦେହରେ ଚଢ଼ିକି ସେପଟକୁ ଯିବା ଆସିବା ସେ ଜଙ୍ଗଲକୁ କରନ୍ତି। ଆଉ ଏଇଠି ଇଏ ଭିତରେ ଦେଖ ହେଉଛି କେତେ ଇଏ ହେଇଛି ଖାଲ। ଏଇଠି ସମସ୍ତେ ମୋତେ କୁହନ୍ତି, ଭାଇ ସେଇପଟରେ ହେଉଛି ଅଜଗର ବାହାରୁଛି। ମୁଁ ଆଜି ଆସିଥିଲି ସେଇ ସକାଶେ କେବଳ ଅଜଗର ଦେଖିବା ପାଇଁ, କିନ୍ତୁ ଆଜି ହେଉଛି କାହିଁ ହେଉଛି ବାହାରିଲା ନାହିଁ। କହନ୍ତି ସମସ୍ତେ, କହନ୍ତି ପ୍ରାୟ ସମୟ ବାହାରୁଛି, ଏ କରୁଛି ସେ କରୁଛି, ଏମିତି ସବୁ କୁହନ୍ତି। କାଳେ ଆଜି ବାହାରିଥିବ କ'ଣ କରିଥିବ। ଆଉ ମୁଁ ଛୁଟିରେ ଥିଲି, ମୁଁ କହିଲି ଆଉ ଯିବା ଦେଖିବା, କାହିଁ ଆଜି ହେଉଛି ବାହାରିନି। କୁହନ୍ତି ପର୍ଟିକୁଲାର ଏଇ କଣମୁଣ୍ଡା କଥା ମୋତେ ହିଁ କୁହନ୍ତି। କେତେ ଖାଲ, ଏଇଟା ଗୋଟେ ଡ୍ରେନେଜ୍ ଏମିତି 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 ଯାଇଛି ଏପଟରେ, ଆଉ ବହୁତ ବଡ଼ ଖାଲଟା। ଆଉ ଏଇ ବାୟା ଚଢ଼େଇ ବସା ଓହଳିଛି, ଦୁଇଟା ବାୟା ଚଢ଼େଇ ବସା ଏଇଠି ଓହଳିଛି। ଏଇଟା ନୂଆ ହେଇଛି ବାୟା ଚଢ଼େଇ ବସା। ଲୋକ ଆଉ କ'ଣ ଗୋଟେ କରିବ ବୋଲି ହଳବଳ। ମୟୂର ବୋବଉଥିଲା ଶୁଣିଲେ ନା? ସେଇପଟରେ ମୟୂର ବୋବଉଛନ୍ତି। ଏ ଯେଉଁ ବାଇ ଚଢ଼େଇ ବସା, ଏ ଯେଉଁ ବାୟା ଚଢ଼େଇ ବସା ଦୁଇଟା ହେଇଛି ଆଗ ଉପର ତଳ ହେଇକି, ଇଏ ବସା ଦେହରେ ଯେ ଦେଖନ୍ତୁ, ସେତେବେଳେ ଏଇ ଗୀତ ଆମେ ପିଲାଟା ବେଳଠାରୁ ଶୁଣୁ। ଆଜିକାଲି ତ ଆଉ ସେ ଗୀତ ନାହିଁ, ସେ ଗପ ନାହିଁ। ଆମର ଆଈ ମା, ମୁଁ ତ ମାମୁଁ ଘରେ ପିଲାଟା ବେଳଠାରୁ ବଢ଼ିଥିଲି, ମୋ ମାମୁଁ ଘର ମା ମୋତେ ସବୁବେଳେ ଏଇ ଗୀତ ବୋଲେ, ଆଜି ପର୍ଯ୍ୟନ୍ତ ହେଉଛି ମୋତେ ମନେ ଅଛି। ମୋ ଆଈ ମା ବି ବଞ୍ଚିଛି। ବାୟା ଚଢ଼େଇରେ ବାୟା ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, କାଳି ଗାଈ ଠାରୁ ଆଣିବ କ୍ଷୀର, କ୍ଷୀରି କରି ତୋତେ ଖୁଆଇଦେବ। ଆଉ ଗୋଟେ ଗୀତ ଥିଲା, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଖ। ଆଜିକାଲି ତ ଆଉ ସେ ଗୀତ ନାହିଁ, ଆଈ ମା କାହାଣୀ ତ ଆଜିକାଲି ଗଲାଣି। ଆଜିକାଲି ତ ମୋବାଇଲରେ ସବୁ ବ୍ୟସ୍ତ, ଆଉ ଇଏ ଗୀତ ସବୁ କେଉଁଠୁ ଆଉ ସେମାନେ ଜାଣିବେ ଶୁଣିବେ। ଆଜି ସେ ବାଇ ଚଢ଼େଇ ବସାକୁ ଦେଖି ମୋର ମନେ ପଡ଼ିଗଲା। ମୁଁ କହିଲି ପିଲାଦିନେ ଏ ଗୀତ ମୁଁ ବହୁତ ଶୁଣିଛି, ବହୁତ ଏ ଗୀତ ଶୁଣିଛି ଆଉ କୁହନ୍ତି। ଗୀତ ଥିଲା, ଏଇ ଯେ ବନଲତା ପାହାଡ଼ ଆହାରେ ଦିଶେ କେଡ଼େ ସୁନ୍ଦର, ଏଠି ଦିନ ସରେ ନା ଏଠି ରାତି କଟେ ନା, ଏଇ ଯେ ବନଲତା ପାହାଡ଼ ଆହାରେ ଦିଶେ କେଡ଼େ ସୁନ୍ଦର। ଏ ଗୀତ ଆମର ଥିଲା, ଅକ୍ଷୟ ମହାନ୍ତି ଗାଇଥିଲେ। ଆଜି ତ ଅକ୍ଷୟ ମହାନ୍ତି ନାହାନ୍ତି, କିନ୍ତୁ ତାଙ୍କ ଗୀତ ଆଜି ମନେ ଅଛି, ଘରେ ଘରେ ବାଜୁଛି। ଆଉ ଇଏ ପାହାଡ଼ ପର୍ବତ, ଏ ପାହାଡ଼ ପର୍ବତ କେତେ ସୁନ୍ଦର ଲାଗୁଛି ଦେଖିଲେ। ଏ କମ୍ପାନୀ ଦେଖାଯାଉଛି ବହୁତ ଦୂରରେ, ଏ ତଳେ ହେଉଛି ପାହାଡ଼ ପର୍ବତ। ଏଗୁଡ଼ା ସବୁ ଦେଖ, ସବୁ ପାହାଡ଼ ପର୍ବତ ଜଙ୍ଗଲ। ମୟୂର ବୋବଉଛି। ଆଉ ଇଏ ଖାଲ ଯଦି ଗଳି ପଡ଼ିବ, ମୁଁ ଏକାଥରେ 30 ଫୁଟ ତଳେ। ମୁଁ ବିଶେଷ କରି ଆସିଥିଲି ଅଜଗର ଦେଖିବାକୁ। କହୁଛନ୍ତି ସମସ୍ତେ ଏଇଠି ବାହାରେ ବୋଲି, କାହିଁ ବାହାରେନି ତ। ଦେଖିଲେ କେଉଁ ଭଳିଆ ସୁଡ଼ଙ୍ଗ ବାଟ ହେଇଛି, ଏଇକା ଯାଇଛି, ଆଧାରେ ଗଳି ପଡ଼ିଲେ ଏକାଥରେ ଜୀବନ ଯିବ। ଏମିତିକା ବାଟ ହେଇକା ହେଇକା ଯାଇଛି ତା ଭିତରେ ସୁଡ଼ଙ୍ଗ। ଏ ବାଟଟା ଏମିତି କେମିତି କେତେ ବାଟ ଯାଇ ଯାଇଛି ଏଇଟା, ଏଇ ଯେଉଁ ବାଟଟା ଏମିତି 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 ଆପଣମାନେ ଦେଖୁଛନ୍ତି ଏମିତି ଯାଇଛି। ଆଉ ସେତେବେଳେ ଆର ଦେହରେ ହେଉଛି, ପ୍ରାୟ ହେଉଛି ଆର ଦେହରେ ସମସ୍ତେ କୁହନ୍ତି ବାହାରେ ସାପ ସାପ, ବଡ଼ ବଡ଼ ସାପ ବାହାରନ୍ତି। ପାହାଡ଼ଟା ତ କାହିଁ ବାହାରୁନାହାନ୍ତି ତ, ମୁଁ ଆସିଛି କାହିଁ ତ ବାହାର ବାହାର କିଛି କରୁନାହାନ୍ତି। ହଉ ଛାଡ଼, କେଉଁଠି ତାଙ୍କର ଲୁଚି ନାଚି ଥିବେ, କ'ଣ କରୁଥିବେ। ମୁଁ ତ ଆଜି ଯେଉଁ ବେଳରେ ଆସିଲି ସେ ବେଳରେ ତ ବାହାରିଲା ନାହିଁ। ଆଉ ଏଇଠି ଗୋଟେ ପୋଖରୀଟା ପାଣି ଷ୍ଟକ୍ କରିକି ଏ ବିଲକୁ ଦେବା ପାଇଁ କରିଥିଲେ ବୋଧେ ସେ। ଏଇଠି ପାହାଡ଼ ଉପରେ କଦଳୀ ଗଛ ଲଗା ହେଇଛି, ଆଉ ଏଇଠି ନଡ଼ିଆ ଗଛ ଲଗା ହେଇଛି। ଆଉ ଏଇଟା ତ ସୋଲେଗିରି ପାହାଡ଼। ଆଉ ଏ ଯେଉଁ ବଡ଼ ପାହାଡ଼ଟା ଦେଖାଯାଉଛି, ଏଇଟା ହେଉଛି ସୋଲେଗିରି ମାର୍କେଟ ପାହାଡ଼ଟା। ଏଇଟା ମାର୍କେଟ ଉପରେ ପାହାଡ଼ ଅଛି। ଏପରେ ଏଠି ସଜନା ସବୁ ହେଇକି ବୁଢ଼ା ହେଇଗଲାଣି। ଆମ ଗାଁରେ ତ ଏବେ ସଜନା ମିଳୁଛି କି ନା ଆଉ କହିହେବନି, କିନ୍ତୁ ଏଠି ସଜନା ହେଇକି ବୁଢ଼ା ହେଇଯାଇଛି। ଆମ ବେଳର ଗୀତ ସବୁ ଥିଲା, ସେ ଗୀତର କିଛି ମହତ୍ତ୍ୱ ଥିଲା, ସେ ଗୀତକୁ ଶୁଣିବାକୁ ବହୁତ ମଧୁର ଲାଗୁଥିଲା। ଆଜି ବି କିଛି ଗୀତ ମନେ ମନେ ମଣିଷ ଗାଇବି ହୁଏ, ଗୁଣୁଗୁଣୁ ହୁଏ ଯେଉଁଠି ଏକୁଟିଆ ଥିବ। ଏଇ ଯେମିତି ଗୋଟେ ଗୀତ ଥିଲା, ସ୍ମୃତି ଏକ ସଞ୍ଜବତୀ ଜଳୁଥାଏ ସାରା ରାତି, ହୃଦୟର ଶୂନ୍ୟ ଚଉରା ମୂଳେ, କୁହୁଳି କୁହୁଳି ଜଳୁଛି ଏ ମନ, କୁହୁଳି କୁହୁଳି ଜଳୁଛି ଏ ମନ, ମୋ ଚିତାର ଶୂନ୍ୟ ସମାଧି ତଳେ, ସ୍ମୃତି ଏକ ସଞ୍ଜବତୀ ଜଳୁଥାଏ ସାରା ରାତି। ଏ ଗୀତ ଥିଲା। ଏ ଗୀତଟା ମୋର ହେଉଛି ଫେଭରାଇଟ୍ ଗୀତ। ମୁଁ ଏ ଗୀତଟାକୁ ବହୁତ ଶୁଣେ, ଏ ଗୀତଟାକୁ ବହୁତ ଶୁଣିଛି। ଆଉ ଗୋଟେ ଗୀତ ଥିଲା, ମାନେ ସେ ଗୀତ ଗୁଡ଼ା ସବୁ ଯେଉଁ ଗୀତ ସବୁ ଥିଲା ହୃଦୟକୁ ଟଚ୍ କଲା ଭଳିଆ ମାନେ ଗୀତ। ଆଉ ସେ କଲମ ଧରିବି ନାହିଁ, ଆଉ ସେ କଲମ ଧରିବି ନାହିଁ, ଯେଉଁ କଲମରେ ତୋତେ ଲେଖୁଥିଲି ଚିଠି, ସେ କଲମ କେବେ ଧରିବି ନାହିଁ। ଏଇ ଯେମିତି ଆଜି ବର୍ଷା ପାଗ ଦେଖନ୍ତୁ, ଏ ଯେଉଁ ବର୍ଷା ସବୁ ମେଘ ଉଠେଇଲାଣି, ବଡ଼ ବଡ଼ ବାଦଲ ସବୁ ଉଠେଇଲାଣି, ଆସିବ ଏଇନା ବର୍ଷା ହେବ। ଏ ବର୍ଷା ଦିନ ପାଇଁ ଆମର କେତେ ଗୀତ ବାହାରିଛି। ତା ଦେହରୁ ମୋର ହିନ୍ଦୀରେ ଗୋଟାଏ ଗୀତ ଥିଲା, ଭଲ ଗୀତ, ସେଇଟା ବିନୋଦ ଖାନା ଆଉ ଶ୍ରୀଦେବୀ ବି ତା ଦେହରେ ଅଛନ୍ତି। लगी आज सावन की फिर वो झड़ी है, वही आग सीने से फिर चल पड़ी है। ଏ ଗୀତ ଆଜି ବି ବହୁତ ମଧୁର ଲାଗେ, ସୁରେଶ ୱାଡ଼କର ଗାଇଛନ୍ତି ଆଉ ବହୁତ ସୁନ୍ଦର ଲାଗେ। ଆଉ ଆମ ଓଡ଼ିଶାରେ ଓଡ଼ିଆ ଗୀତ ଆମର ଥିଲା, ଝିପ୍ ଝିପ୍ ଟପ୍ ଟପ୍, ଝିପ୍ ଝିପ୍ ଟପ୍ ଟପ୍, ଝିପ୍ ଝିପ୍ ଟପ୍ ଟପ୍, ଝିପ୍ ଝିପ୍ ଟପ୍ ଟପ୍, ଝିପି ଝିପି ଯେବେ ବର୍ଷା ପଡ଼େ, ପିଲାଦିନ କଥା ଜେଜେ ମନେ ପଡ଼େ, ଝିପ୍ ଝିପ୍ ଟପ୍। ବୋଲିବା ସମ୍ଭବପର ହେଇପାରିବନି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆଉ ଗୋଟେ ଗୀତ ଥିଲା ଦ୍ୱିତୀୟ ଶ୍ରେଣୀ ବହିରେ, ଆମ ପାଠ ବହି କି ବୋଧେ, ଆମ ପାଠ ବହି କ'ଣ ଆମର ଆମ ପାଠ ବହି ବୋଧେ ହେବ ବୋଧେ, ସେଥିରେ ଥିଲା ଯେଉଁ ଆମ ପାଠ ବହି ନା ଆମ ପାଠ ବହି ନା ସେଇ ତୃତୀୟ ଶ୍ରେଣୀ ବହିରେ ଯେଉଁ ଗୀତଟି, ସେ ଗୀତଟି ବିଶେଷ ପ୍ରାୟତଃ ମୋର ମନେ ନାହିଁ, ଗୀତଟି ଅଧାରୁ ମନେ ଅଛି, ଯେଉଁମାନେ ଦେଖିବେ ସେମାନେ କହିବେ ମୋତେ। ସେ ଗୀତଟି ଥିଲା ହେଉଛି, ନାଁଟି ସିନା ଭଳି କି ଭଳି ସଭିଏଁ ଏକା ପରି, ସଭିଏଁ ପିଲା ସବୁରି ମୁଁ ଅଳକଡ଼ି ସରି, ରବି ନବା ରୋହିତ କିଏ ରହେ ରାମ ସାମ, ଜାଙ୍ଗଜଲି ହୁଆଙ୍ଗ କିଏ ନାମରେ କେଉଁ କାମ, ନାଇଚି କିଏ ଚଢ଼େଇ ଠାରୁ ଛଡ଼େଇ ଆଣି ପର ଗଛ ଉପରେ ତୋଳେଇ ଘର। ଏ ଗୀତ ହେଉଛି ଥିଲା। ଆଉ ଆମ ପାଠ ବହିରେ ଚମ୍ପାଝର ନଦୀ କୂଳରେ ଗୋଟେ ଗପ ଥିଲା। ଚମ୍ପାଝର ନଦୀ କୂଳରେ ଅତି କ୍ଲେଶ ସହି ବୁଢ଼ା ବରଗଛଟିଏ ବଢ଼ିଯାଇଛି। ସେଇ ବରଗଛରେ ଗୋଟେ କାଉ ବସା ବାନ୍ଧିଥାଏ, ତାର ଦୁଇଟି ଛୁଆ ଥାଆନ୍ତି। ଦିନେ ପଲେ ବୁଢ଼ା ମାଙ୍କଡ଼ ଆସି ସେ ଗଛ ଉପରେ ଚଢ଼ିଗଲେ, କାଉର ବସାଟିକୁ ଭାଙ୍ଗିବାରେ ଲାଗିଲେ। କାଉର ଛୁଆମାନେ ଚିତ୍କାର କରି କା କା ବୋବେଇବାରେ ଲାଗିଲେ।
ତାପରେ ମା କାଉ ଉଡ଼ି ଆସିଲା, ଦେଖିଲା ତାର ପିଲାମାନଙ୍କୁ ଏମିତି ତାର ବସାକୁ ଭାଙ୍ଗି ଦେଇଛନ୍ତି ଆଉ ତାର ପିଲାମାନଙ୍କୁ ଏମିତି ମାଙ୍କଡ଼ମାନେ ହଇରାଣ କରୁଛନ୍ତି। ମା କାଉ ପିଲାମାନଙ୍କର ଦୁଃଖ ଦେଖି କା କା କରି ଚିତ୍କାର କରିବାରେ ଲାଗିଲା। ମା କାଉର ଡାକ ଶୁଣି ଅନେକ କାଉ ଉଡ଼ି ଆସିଲେ, ମାଙ୍କଡ଼ମାନଙ୍କୁ ଖୁମ୍ପିବାରେ ଲାଗିଲେ। ମାଙ୍କଡ଼ମାନେ ସେ ଜାଗା ଛାଡ଼ି, ଗଛ ଛାଡ଼ି ପଳେଇଲେ। ଇଏ ଗୀତ, ଇଏ ଗପଟି ଥିଲା। ଆଉ ଆମର ସାହିତ୍ୟ ଶ୍ରେଣୀ ବହିରେ ତୃତୀୟରେ ଥିଲା ହେଉଛି, ଥିଲା ଦିନେ ଝଡ଼ି ବାହାରିଲା ସିଏ ପାଠ ପଢ଼ି, ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ଏ କି ହେଲା? ଗୁରୁଜୀ କହିଲେ ଏ କି ହେଲା? ପିଲାଟି କହିଲା ବେଗେ ବାଟେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେରା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲିଗୋଡ଼ି ମାଟି ପକାଇ ସଭିଏଁ ଗାଁ ବାଟ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ ଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେଇ ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ କାଳର ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ତେଜ ଭରା ତୋର ଭବବାଣୀ ନବଜାଗରଣ ଦବବାଣୀ, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନବ କିଣି। ମଧୁବାବୁଙ୍କର ଏଇ ଗୀତ ଥିଲା। ଆଉ ବହୁତ ଗୀତ ମୋର ପ୍ରାୟତଃ ଗୀତ ମନେ ଅଛି, ଯଦି ବା ମନେ ଅଛି କିନ୍ତୁ ଟିକେ ମନେ ପଡ଼ୁନି, ଠିକ୍ ସମୟ ବେଳେ ଟିକେ ହେଉଛି ମନେ ପଡ଼ୁନି। ଆଉ ବର୍ଷାଟା ବୋଧେ ହବ, ବର୍ଷାଟା ସେପଟରୁ ଆସିଲାଣି ବୋଧେ ଆସିଲା। ଆଉ ଗୋଟେ ଗୀତ ଥିଲା, ଭାସି ଯା ମୋର କାଗଜ ଡଙ୍ଗା ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। ଏ ତ ଥିଲା। ବର୍ଷାଟା ଆସିବ ବୋଧେ, ଆଉ ବର୍ଷାଟା ହବ, ପଳେଇବା। ଆଉ ଆଜ୍ଞା, ବର୍ଷାଟା ହେଉଛି ପକେଇଲେଣି। ଆମ କ୍ୟାମେରା ଉପରେ ପଡ଼ୁଛି ବର୍ଷା। କହୁ କହୁ ବର୍ଷାଟା ହେଉଛି ପକେଇଲେଣି। ପଳେଇବା, ଘର ଏଠି ପାଖରେ, ପଳେଇବା ଭିଡ଼ିକି। ଆଉ ଦେଖ, ଏଠି ଗୋଟେ ଲୋକ କେତେ ରଖିଛି ଛେଳି ଦେଖିଲ, କେତେ ବୋଧେ 100 ଖଣ୍ଡେ ଉପରେ ହେବ ଛେଳି। ଦେଖ ଖାଉଛନ୍ତି ପଶିକି। ରାସ୍ତା ସାରା ତ ଦେଖୁଥିବ ଛବି ଛବିକା ସବୁ ଲାଗିଛନ୍ତି। ଆଉ ଇଏ ଆ ପରେ ଛୋଟ ପାହାଡ଼ଟା ଏଇଠି ସିଏ ବୁଦା ଦେହରେ ନଟିଛନ୍ତି ଛେଳି। ଏଠି ଛେଳି ରଖିବା ପାଇଁ ପ୍ଲେସ୍ ରଖିବା, ଆମ ଏମାନଙ୍କ ପାଖରେ ସବୁ ସଂସାଧନ ଅଛି, ମାନେ ସବୁ ହେଉଛି କରୁଛନ୍ତି। ଆଉ ଦେଖ ଦେଖ, ଆଜି ଡେଇଁକି ଦେଖୁଛି।
मैं नहीं बोलेगी, मैंने मैच नहीं आता बोलना।
हाँ?
मैं नहीं बोलता।
और उधर से जो कूद के देख रहा था, क्या कह रहा है?
वो बोल रहा है, बोल रहा है कि ठीक है, रेंट का मंथली का कितना can आएगा एक रूम में?
हाँ।
आदमी है तो एक can.
ये है कॉलोनी का लीडर, पानी का इधर में लीडरी कर रहा है, पानी नहीं आ रहा है।
देखो, एक can का।